ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ଓଡ଼ିଆ ଗ୍ରାମାରର ବିପରୀତାର୍ଥ ବୋଧକ ଶବ୍ଦ ବା ଅପୋଜିଟ୍ ୱାର୍ଡ଼ ଓଡ଼ିଆ ଗ୍ରାମାରର ପଢ଼ିବା ଏହି କ୍ଲାସ୍ରେ। ଏହା ପୂର୍ବରୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ପ୍ରତିଦିନ CTBT exam 2021 ମସିହା ପାଇଁ କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ CTBT exam 2021 ମସିହା ପାଇଁ ପ୍ରିପାରେସନ୍ କରାଯାଉଛି। ଏବଂ ଏହା ହେଉଛି ଓଡ଼ିଆ ଗ୍ରାମାରର 7 ନମ୍ବର ପାର୍ଟ, 7 ନମ୍ବର କ୍ଲାସ୍ ଅଟେ। ଆପଣ ଯଦି 6ଟି କ୍ଲାସ୍ କରାଯାଇଛି ଓଡ଼ିଆ ଗ୍ରାମାରର, ତାହା ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ସମସ୍ତ କ୍ଲାସ୍କୁ। ଏବଂ ଅନ୍ୟ ସବଜେକ୍ଟମାନଙ୍କର ମଧ୍ୟ କ୍ଲାସ୍ କରାଯାଇଛି, ତାହା ଦେଖିନାହାନ୍ତି, ତାହେଲେ ତାହା ମଧ୍ୟ ଦେଖିପାରିବେ। ତେଣୁ ଏହି କ୍ଲାସ୍ରେ ଆମେ ବିପରୀତାର୍ଥ ବୋଧକ ବା ବିପରୀତ ଶବ୍ଦ ବିଷୟରେ ପଢ଼ିବା। ଆରମ୍ଭ କରିବା। ଅମୃତ। ଅମୃତର ବିପରୀତ ହେଉଛି ବିଷ। ଅଗ୍ରର ବିପରୀତ ହେଉଛି ପଶ୍ଚାତ। ଅନୁରକ୍ତର ବିପରୀତ ହେଉଛି ବିରକ୍ତ। ଅଲଣା ଲୁଣିଆ, ଅପେକ୍ଷା ଉପେକ୍ଷା। ତାପରେ ଅଗର ବିପରୀତ ହେଉଛି ମୂଲ। ଅସଲ ନକଲ, ଅକ୍ଷତ କ୍ଷତ, ଅଯଥା ଯଥା। ତାପରେ ନେକ୍ସଟ ଦେଖିବା ଅପରିଣାମ ପରିଣାମ, ଅସୀମ ସସୀମ। ତାପରେ ନେକ୍ସଟ ଦେଖିବା ଆଦାନ ପ୍ରଦାନ। ଆଦାନର ବିପରୀତ ହେଉଛି ପ୍ରଦାନ। ଆରମ୍ଭର ବିପରୀତ ସମାପ୍ତି। ଆମଦାନୀର ବିପରୀତ ରପ୍ତାନି। ଆଲୋକର ବିପରୀତ ଅନ୍ଧାର। ଆବଶ୍ୟକର ବିପରୀତ ଅନାବଶ୍ୟକ। ଆନନ୍ଦର ନିରାନନ୍ଦ। ଆଚାରର ବିପରୀତ ଅନାଚାର। ଆମିଷର ନିରାମିଷ ବିପରୀତ, ଏହା ଇମ୍ପୋର୍ଟାଣ୍ଟ ଅଟେ, ଆମିଷ ନିରାମିଷ। ଆଇନ ବେଆଇନ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ। ଇଚ୍ଛା ଅନିଚ୍ଛା, ଇହଲୋକ ପରଲୋକ। ତାପରେ ନେକ୍ସଟ ଦେଖିବା ଗୁରୁ। ଗୁରୁ ଲଘୁ ଶିଷ୍ୟ ମଧ୍ୟ ହୋଇଥାଏ। ଏହାର ଦୁଇଟି ଅଛି। ଗୁରୁର ବିପରୀତ ହେଉଛି ଲଘୁ ମଧ୍ୟ ଶିଷ୍ୟ ମଧ୍ୟ ହୋଇଥାଏ। ଗ୍ରହଣ ତ୍ୟାଗ, ଗରିମା ଲଘିମା, ଗଦ୍ୟର ବିପରୀତ ପଦ୍ୟ, ଗୁଣର ବିପରୀତ ଦୋଷ। ତାପରେ ଜମାର ବିପରୀତ ଖର୍ଚ୍ଚ। ସେମିତି ଜ୍ୟେଷ୍ଠର କନିଷ୍ଠ, ଟାଣର ନରମ, ଠକର ସଚ୍ଚୋଟ, ଡେରିର ଚଞ୍ଚଳ, ତଲର ବିପରୀତ ହେଉଛି ଉପର, ତନ୍ତୁର ବିପରୀତ ଅତନ୍ତୁ, ତୃପ୍ତିର ବିପରୀତ ଅତୃପ୍ତି, ତରୁଣର ବିପରୀତ ବୃଦ୍ଧ, ତେଜସ୍ୱୀର ବିପରୀତ ନିସ୍ତେଜ, ଥଣ୍ଡାର ବିପରୀତ ଗରମ, ଦେବର ବିପରୀତ ଦାନବ, ଦକ୍ଷର ବିପରୀତ ଅଦକ୍ଷ, ଦାତାର ବିପରୀତ ଗ୍ରହୀତା, ଦେଶର ବିପରୀତ ବିଦେଶ। ତାପରେ ନେକ୍ସଟ ଦେଖିବା ଦୋଷୀର ବିପରୀତ ନିର୍ଦ୍ଦୋଷ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ। ଦୂରର ବିପରୀତ ପାଖ, ଦଣ୍ଡର ବିପରୀତ କ୍ଷମା, ଦାନୀର ବିପରୀତ କୃପଣ, ଏହା ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଦୁର୍ଲଭର ବିପରୀତ ସୁଲଭ, ଦିନର ବିପରୀତ ରାତି, ଧଳାର ବିପରୀତ କଳା, ଧର୍ମର ବିପରୀତ ଅଧର୍ମ। ତାପରେ ନୂଆର ପୁରୁଣା, ନିଦ୍ରାର ଅନିଦ୍ରା, ନର୍କର ସ୍ୱର୍ଗ, ଏହା ଇମ୍ପୋର୍ଟାଣ୍ଟ ଅଟେ, ନର୍କର ସ୍ୱର୍ଗ। ନିର୍ମଳର ବିପରୀତ ମଲିନ। ତାପରେ ନିଶ୍ଚୟର ବିପରୀତ ସନ୍ଦେହ, ନବୀନର ବିପରୀତ ପ୍ରାଚୀନ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ। ନିତ୍ୟର ବିପରୀତ ଅନିତ୍ୟ, ପ୍ରଭୁର ବିପରୀତ ସେବକ। ତାପରେ ନେକ୍ସଟ ଦେଖିବା ଜଙ୍ଗମର ବିପରୀତ ସ୍ଥାବର, ଜୁଆରର ବିପରୀତ ଭଟ୍ଟା, ଜ୍ୱଳନ୍ତର ବିପରୀତ ନିର୍ବାପିତ, ଏହା ଇମ୍ପୋର୍ଟାଣ୍ଟ ଅଟେ, ଜ୍ୱଳନ୍ତର ବିପରୀତ ନିର୍ବାପିତ, ଜୀବନର ବିପରୀତ ମରଣ, ଜନ୍ମର ମୃତ୍ୟୁ, ଜଟିଳର ସରଳ, ଝୁରିବାର ବିପରୀତ ଭୁକିବା, ଠିକ୍ର ବିପରୀତ ଭୁଲ, ଡରର ବିପରୀତ ସାହସ, ପ୍ରଭାତର ବିପରୀତ ସନ୍ଧ୍ୟା। ତାପରେ ପ୍ରତ୍ୟକ୍ଷର ବିପରୀତ ପରୋକ୍ଷ, ପ୍ରଧାନର ବିପରୀତ ଗୌଣ, ପ୍ରାକୃତିକର ବିପରୀତ କୃତ୍ରିମ, ପାଖର ବିପରୀତ ଦୂର, ପ୍ରଶ୍ନର ବିପରୀତ ଉତ୍ତର, ବହୁତର ବିପରୀତ ହେଉଛି ଅଳ୍ପ, ଭାବର ବିପରୀତ ଅଭାବ, ଭୋକର ବିପରୀତ ଶୋଷ, ଭେଦର ବିପରୀତ ଅଭେଦ, ଭଦ୍ରର ବିପରୀତ ଅଭଦ୍ର, ମହାନର ବିପରୀତ ହେଉଛି କ୍ଷୁଦ୍ର, ମୁଖ୍ୟର ବିପରୀତ ଗୌଣ, ମାନର ବିପରୀତ ଅପମାନ, ମଙ୍ଗଳର ବିପରୀତ ଅମଙ୍ଗଳ ଏବଂ ମୌଖିକର ବିପରୀତ ଲିଖିତ, ମାରଣର ତାରଣ, ଯୋଗର ବିଯୋଗ, ମଲାର ଜିଅନ୍ତା, ଯଶର ଅପଯଶ, ତାପରେ ଯୌବନର ବାର୍ଦ୍ଧକ୍ୟ, ରୁଗ୍ଣର ବିପରୀତ ସୁସ୍ଥ, ରଚନାର ବିପରୀତ ଧ୍ୱଂସ, ବିଧବାର ବିପରୀତ ସଧବା, ବିକାଶର ବିପରୀତ ହ୍ରାସ, ବୃଦ୍ଧିର ବିପରୀତ କ୍ଷତି ବା କ୍ଷୟ, ଲୋକର ବିପରୀତ ପରଲୋକ। ତ ଏହା ଥିଲା ଫ୍ରେଣ୍ଡସ୍ ବିପରୀତ 100+ ବିପରୀତ ଶବ୍ଦ। ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତେଣୁ thank you.